ପୁଲିସ କମିଶନରଙ୍କ ଅଫିସ ଆଗରେ ଡିଜେ ମାଲିକ ସଂଘ, ଶତାଧିକ ଡିଜେ ମାଲିକ ଏହି ବିକ୍ଷୋଭରେ ସାମିଲ ହୋଇଛନ୍ତି। ଗଣେଶ ପୂଜାରେ ଟ୍ୱିନ୍ ସିଟିରେ ଡିଜେ ବନ୍ଦ ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପ୍ରତିବାଦରେ ଆଜି ଡିଜେ ମାଲିକ ସଂଘ ପୁଲିସ କମିଶନରଙ୍କୁ ଭେଟିଛନ୍ତି।
କାରଣ ପ୍ରଥମ ପୂଜା ହେଉଛି ଗଣେଶ ପୂଜା, ଆଉ ଏହା ପରଠାରୁ ଡିଜେ କ'ଣ ବଜିବ କିମ୍ବା।
ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ଡିଜେ ମାଲିକ ସଂଘ ଦାବି କରିଛନ୍ତି।
ପର୍ବପର୍ବାଣୀରେ ଏଥରକ ଆଉ ଡିଜେ ବାଜିବନି। ଏହି ଘଟଣା ପରେ ଖୋର୍ଦ୍ଧାର ଯୋଉ ଡିଜେ ସଂଘ ରହିଛି, ସେମାନେ ସିଧାସଳଖ ବର୍ତ୍ତମାନ କମିଶନରେଟ ଅଫିସ ସମ୍ମୁଖରେ ପହଞ୍ଚନ୍ତି ଏବଂ ସେମାନଙ୍କର ଦାବି ରଖିବା ପାଇଁ କି ସେମାନେ ଛିଡା ହେଇଛନ୍ତି। ତେବେ ଏ ହେଉଛନ୍ତି ଡିଜେ ର ମହାସଂଘ, ଯେଉଁମାନେ କି ଏଠାରେ ସିଧାସଳଖ ଆସି ପହଞ୍ଚନ୍ତି ଏବଂ ସେମାନଙ୍କର ଗୋଟିଏ ଡିମାଣ୍ଡ ହେଉଛି ଯେ ଡିଜେ କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ନ କରାଯାଉ, କାହିଁକି ନା ଡିଜେ ର ଯୋଉ ମାଲିକମାନେ ରହିଛନ୍ତି, ସେମାନଙ୍କ ଯୋଉ ଏମ୍ପ୍ଲୟି ରହିଛନ୍ତି, ସେମାନେ ସମସ୍ତେ ଏହା ଦ୍ୱାରା ନିଜର ପେଟ ପୋଷୁଛନ୍ତି। ଆଜ୍ଞା, ସିଧାସଳଖ କୁହନ୍ତୁ ଯେ ଆପଣ ଭାବୁଛନ୍ତି କି ଡିଜେ ଯଦି ବନ୍ଦ କରିଦିଆଗଲା ତାହେଲେ ଆପଣମାନଙ୍କ ଉପରେ ପ୍ରଭାବ ପଡ଼ିବ, ଆପଣମାନଙ୍କ ପରିବାର ଉପରେ ପ୍ରଭାବ ପଡ଼ିବ, ପରିବାର ଲୋକ ଉପାସ ରହିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଆଜ୍ଞା, ଆପଣ ଦେଖନ୍ତୁ, 2 ବର୍ଷ କୋଭିଡରେ ଅଲରେଡି ଆମର ବ୍ୟବସାୟର ମେରୁଦଣ୍ଡ ଭାଙ୍ଗି ଯାଇଛି। ଆମେ ଜଷ୍ଟ ଟିକେ କୋଭିଡ ଖୋଲିକି ଗାଇଡଲାଇନ ହିସାବରେ ସରକାରଙ୍କର ଯାହା ଗାଇଡଲାଇନ ଅଛି ତାକୁ ଫଲୋ କରିକି ବିଜନେସ୍ ଷ୍ଟାର୍ଟ କରିକି ନିଜେ ଟିକେ ଠିଆ ହେଲା ବେଳକୁ ପୁଣି ଡିସିପି ସାର୍ଙ୍କର ପ୍ରହାର ଯୋଉ ପଡ଼ିଛି ଆମ ପେଟ ଉପରେ, ଆମ ବ୍ୟବସାୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛି। ଆମେ ଚଳିବୁ କେମିତି ଆଜ୍ଞା? 2 ବର୍ଷ ହେଲାଣି କୋଭିଡରେ ଯୋଉ ପରିସ୍ଥିତି ଫେସ୍ କରିଥିଲୁ, ତାର ଇଏମଆଇ ଦେଇଛୁ ଆଜ୍ଞା। ଆମ ସିବିଲ ବି ସବୁ ଡିଜେ ମାଲିକ ମାନଙ୍କର ଦେଖିବେ ସିବିଲ ବି ଖରାପ ଅଛି।
ନିୟମ ବର୍ତ୍ତମାନ ନୂଆ କଣ ଆସିଛି ଆଜ୍ଞା? ଆପଣ ଆଦୌ ବଜେଇ ପାରିବେ ନାହିଁ ଡିଜେ?
ନା, ଡିସିପି ସାର୍ କହୁଛନ୍ତି ଯେ ରୋଡ ଉପରେ କୌଣସି ସାଉଣ୍ଡ ବାଜିବ ନାହିଁ।
ପୂର୍ବରୁ ଗୋଟେ ନିୟମ ହେଇଥିଲା ଯେ 65 ଡେସିବଲ ଭିତରେ ଆପଣମାନେ ଡିଜେ ବଜେଇବେ, କିନ୍ତୁ ବିଭିନ୍ନ ସମୟରେ ଦେଖାଯାଉଛି ବିକଟାଳ ଶବ୍ଦ କରୁଛି, ଛାତି ଫଟାଇ ଦେଲା ଭଳି ସାଉଣ୍ଡ ହଉଛି। ବିଭିନ୍ନ ସମୟରେ ଓଲ୍ଡ ଟାଉନରେ ଜଣେ ଲୋକଙ୍କର ବି ମୃତ୍ୟୁ ହୋଇଥିଲା ଗତ ବର୍ଷ ଏଇ ସାଉଣ୍ଡ ଶୁଣିକି। ଘରେ ପେସେଣ୍ଟ ଛୋଟ ଛୁଆ ରହୁଛନ୍ତି, କାନ ଅତରା ପକଉଛି, କାନ ଫଟେଇ ପକଉଛି। ଏମିତି ସାଉଣ୍ଡ ଆପଣମାନେ କାହିଁକି ନିୟମ ଉଲ୍ଲଂଘନ କରୁଛନ୍ତି?
ସାର୍, ଯଦି ଯେଉଁ ଡିଜେ କହୁଛନ୍ତି ଯୋଉଠି ଅଘଟଣ ଘଟୁଛି ସେଠାରେ ବି ପୋଲିସ ପ୍ରେଜେଣ୍ଟ ରହୁଛି। ପୋଲିସ ସେ ଡିଜେ ଗାଡି ଉପରେ ଆକ୍ସନ ନଉନି କଣ ପାଇଁ? ଯଦି ଗୋଟେ ଜାଗାରେ ମୁଁ କହୁଛି ମୁଁ ନିୟମରେ ଅଛି, ଭୁବନେଶ୍ୱରରେ ଚଳୁଛି, ଭୁବନେଶ୍ୱରରୁ ସାଉଣ୍ଡ ଲଗାଉଛି, ଭୁବନେଶ୍ୱର ନିୟମରେ ଚାଲୁଛି।
ଆପଣ ସମସ୍ତେ ନିୟମରେ ଅଛନ୍ତି କେତେ ସଂଘ ଏଠି, କେତେ ମାଲିକ ଏଠିକି ଆସିଛନ୍ତି ଆପଣ?
ଆଜ୍ଞା। ଭୁବନେଶ୍ୱର ଆମେ ଏବେ ଆସିଛୁ 600 ମାଲିକ, ଆହୁରି ଅଛନ୍ତି।
କଣ ସବୁ ନିୟମ ଆପଣମାନେ ପାଳନ କରୁଥିଲେ? ଯଦି ନିୟମ ଆପଣଙ୍କର ଠିକ ଥିଲା, ପୁଲିସ କାହିଁକି ଆପଣମାନଙ୍କ ଉପରେ ଏଭଳି ଗୋଟେ କଟକଣା ତିଆରି କଲା?
ସେଇ ବିଷୟରେ ଆମେ ପଚାରିବାକୁ ଯେତେବେଳେ ଡିସିପି ସାର୍ଙ୍କ ପାଖକୁ ଗଲୁ, ଡିସିପି ସାର୍ କହୁଛନ୍ତି ଯେ ଆପଣଙ୍କ ବ୍ୟବସାୟ ଯୋଗୁଁ କିଛି ଟ୍ରାଡିସନାଲ ଯୋଉମାନେ କରିଛନ୍ତି ତାଙ୍କ ବ୍ୟବସାୟ କ୍ଷତି ହଉଛି। ଆମେ ସାର୍ଙ୍କୁ ପଚାରିଲୁ, ସାର୍ ଆମ ସାଙ୍ଗରେ ତ ସେମାନେ ବି ଯାଉଛନ୍ତି, ତାଙ୍କର କେତେବେଳେ କ୍ଷତି ହେଲା? ସେମାନେ ସିଷ୍ଟମଟା ଟୋଟାଲ ବୁଝିବାକୁ ହିଁ ନାରାଜ।
ଆପଣମାନେ ଡିଜେ ଡିରେକ୍ଟଲି ପ୍ଲେ କରୁଛନ୍ତି ନା ଏଥରକ ମୋବାଇଲ ଥ୍ରୁରେ, ଆମ୍ପ୍ଲିଫାୟର ଥ୍ରୁରେ ପ୍ଲେ କରୁଛନ୍ତି?
ଆଜ୍ଞା, କେବଳ ଆମର ଲାପଟପକୁ ଗୋଟେ ଆଉଟପୁଟ୍ ଯାଉଛି ବକ୍ସକୁ।
ତ ଆକୁ ଡିଜେ କୁହାଯିବ?
ୟାକୁ ଆଜ୍ଞା ଡିଜେ ବୋଲି ଆମେ କେବେ ଗ୍ରହଣ କରିବୁ ନାହିଁ। ଆପଣ ମିଡିଆ ହଉ କିମ୍ବା ଜନସାଧାରଣ ହଉ, ତାକୁ ଡିଜେ କହିଦଉଛନ୍ତି, କିନ୍ତୁ ଆଜ୍ଞା ଗୋଟେ ସାଉଣ୍ଡ ଗାଡିରେ ଆଜ୍ଞା ଲାଇଟ୍ ଲଗେଇବା କଣ ଭୁଲ?
ଯଦି ଗୋଟେ ଓପନ ପରୀକ୍ଷା କରାଯିବ ତ ଆପଣମାନେ ଆଣିକି ଆପଣ ଡେସିବଲ ଚେକ୍ ବି କରିବେ?
ଆଜ୍ଞା, ଆମର ସବୁ ବର୍ଷ ଆମର ଡେସିବେଲ ଚେକ୍ ହଉଛି। ଆପଣ ଯଦି ଦେଖିବେ, ଆମର ସବୁବେଳେ ଡିସିପି ଅଫିସରେ ସାଉଣ୍ଡ ଚେକ୍ ହଉଛି।
ମାନେ ଆପଣଙ୍କର ଡିମାଣ୍ଡ ଆଜ୍ଞା କଣ? ଆପଣ କଣ ଚାହୁଁଛନ୍ତି? କଣ ପାଇଁ କି ଏଠି ଆପଣ ରାସ୍ତା ଉପରେ ଛିଡା ହେଇଛନ୍ତି?
ଦେଖନ୍ତୁ, କିଛି ଦିନ ତଳେ ଡିସିପି ନିଜେ ଥିଲେ ଆଉ ଏସିପି ଥିଲେ, ଆଇଏସସି ଥିଲେ, ସେମାନଙ୍କ ମଧ୍ୟରୁ ଉପସ୍ଥିତି ଥାଇ ଆମର ଯୋଉ ସାଉଣ୍ଡ ସିଷ୍ଟମ ଲିମିଟର ଅଛି, ଡିସିପି ନିଜେ ଉପସ୍ଥିତ ଥାଇ କେତିକି ସାଉଣ୍ଡ ବାଜିଲେ ହବ, କେତୋଟି ବକ୍ସ ଦେଲେ ହବ, ସେ ନିଜେ ହିଁ ଶୁଣିଥିଲେ, ନିଜେ ପ୍ରାକ୍ଟିକାଲି ପୁରା ଶୁଣିଛନ୍ତି, ବଜେଇଛନ୍ତି, ଦେଖିଲେ ନାଇଁ ଏତିକି ସାଉଣ୍ଡ ତମ ପାଇଁ ଠିକ ହବ, 65 ଡିସିବଲରେ ଚାରୋଟି ବକ୍ସ ଲଗାଅ। ଆମେ ନେଇଥିଲୁ 6-8ଟି ନେଇଥିଲୁ। ଡିସିପି ନିଜେ କହିଲେ ଚାରୋଟି ବକ୍ସ ବଜେଇଲେ କାହାର କିଛି କ୍ଷତି ହବନି, ଆପଣଙ୍କ ପରିବାର ପୋଷିବ, ଆପଣଙ୍କ ବ୍ୟବସାୟ ଚାଲିବ।
ଡିମାଣ୍ଡ କଣ କୁହନ୍ତୁ ଆଜ୍ଞା?
ଡିମାଣ୍ଡ ହଉଛି ଗଣେଶ ପୂଜା ପାଇଁ, ଭସାଣି ପାଇଁ କିଛି ଆମକୁ ପରମିଶନ ଦିଆଯାଉ।
ତ ବର୍ତ୍ତମାନ ସୁଦ୍ଧା ଯେହେତୁ ଟ୍ୱିନ୍ ସିଟିରେ ଡିଜେ କୁ ବନ୍ଦ କରାଯିବାର କଥା ଆସୁଛି, ଏଠି ମାଲିକ ସଂଘ ମାନେ ଗୋଟିଏ ଦାବି କରୁଛନ୍ତି, ଏହା କୌଣସି ଡିଜେ ନୁହେଁ, ବରଂ ଏହା ହେଉଛି ଗୋଟେ ସାଉଣ୍ଡ ସିଷ୍ଟମ ଏବଂ ପାରମ୍ପରିକ ବାଦ ସହିତ ଏଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଆକ୍ସେପ୍ଟ କରାଯାଉ। ଏହାଦ୍ୱାରା ବହୁତ ଗୁଡ଼ିଏ ଲୋକମାନେ ନିଜର ପରିବାର ପୋଷୁଛନ୍ତି। ଯେ ପାରମ୍ପରିକ ବାଦ ସହିତ ଏଇ ସାଉଣ୍ଡ ସିଷ୍ଟମକୁ ଆଲାଉ କରାଯାଉ ବୋଲି ବର୍ତ୍ତମାନ ସୁଦ୍ଧା ସେମାନେ ଦାବି କରୁଛନ୍ତି। କେବଳ ପବିତ୍ରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।